ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଜିର ଅନୁଚିନ୍ତାର ଭାଗ 5 ନେଇ ଆସିଛୁ। ଆଜି ଆମେ ଆପଣଙ୍କୁ 5ଟି ବାସ୍ତୁ ଅନୁସାରେ ଅନୁଚିନ୍ତା ବିଷୟରେ କହିବୁ। ତେବେ ଆସନ୍ତୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ଅନୁଚିନ୍ତା, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସରିବା ପରେ ସ୍ନାନ କରିବା ଉଚିତ। ଦ୍ୱିତୀୟ ଅନୁଚିନ୍ତାରେ ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡିରେ ପାଦ ରଖନ୍ତୁ ନାହିଁ। ଏରୁଣ୍ଡି ବନ୍ଧରେ ପାଦ ରଖି ଠିଆ ହେବା ଦ୍ୱାରା ସେ ଘରରେ ଧନହାନି ହୋଇଥାଏ। ତୃତୀୟ ଅନୁଚିନ୍ତାଟି ହେଉଛି ପୋଡ଼ି ଯାଉଥିବା ବସ୍ତ୍ରକୁ ପିନ୍ଧନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଚତୁର୍ଥ ଅନୁଚିନ୍ତାଟି ହେଉଛି କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଏହା ଶୁଭ ଫଳ ମିଳିଥାଏ ଏବଂ ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ମଧ୍ୟ ବାହାରକୁ ଚାଲି ଯାଇଥାଏ। ଏହା କଲେ ଆପଣଙ୍କ ପାଇଁ ଭଲ। ଆଜିର ପଞ୍ଚମ ଅନୁଚିନ୍ତା, ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଯଦି ଆପଣ କୌଣସି ଅଶୁଭ ସଂକେତ ଘରେ ପାଉଛନ୍ତି ତେବେ ଗୁରୁବାର ଦିନ 7ଟି ଗୀତା ବହି କୌଣସି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମୟ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 5ଟି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।